ଦେଖନ୍ତୁ, ଆମ ବୃନ୍ଦାବନ ବାବୁ ଅଛନ୍ତି, ଯିଏ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ। ପୋଲିସ ଆଜି ଗଣତନ୍ତ୍ର କହିବାର ଅଧିକାର ଅଛି। ଯେତେବେଳେ ଚାଷୀଙ୍କ ଧାନ ଚୋରି ହେଲା, ଏଇ କଥା ଯେତେବେଳେ କହିଲେ ଆଜ୍ଞା, ପୋଲିସ ବର୍ତ୍ତମାନ ଯୋଉ ହିସାବରେ ସରକାରୀ ଗୁଣ୍ଡା ହେଇଯାଇଛି, ଦେଖିବେ ଗୋଡ଼ ବାଡ଼ି ଫଟେଇଛନ୍ତି। ଯୋଉ ଚାଷୀଙ୍କ ପାଇଁ ଆଜି ଦୁନିଆ ବଞ୍ଚୁଛି, ଯିଏ ଖାଦ୍ୟ ଦେଲେ ଆମେ ସମସ୍ତେ ବଞ୍ଚୁଛୁ, ସେଇ ଚାଷୀଙ୍କୁ ଆଜ୍ଞା ଆଜି ରାଗ ରଖିକି ତାଙ୍କୁ ଆଜ୍ଞା ଏତେ ରାଗ ରଖି ଦେଖିବେ ଯୋଉ ହିସାବରେ ଗୋଡ଼ ବାଡ଼ିକି ଫଟେଇଛନ୍ତି, ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶା କୂଳ ଓଡ଼ିଶାବାସୀ ୟାର ଜବାବ ଦେବେ। ଏ ଯେଉଁ ଚାଷୀ ଆଜ୍ଞା, ଯୋଉ ଚାଷୀ ଆଜି ଖାଦ୍ୟ ଉତ୍ପାଦନ କଲେ ଆମେ ତିନି ବକ୍ତ ଖାଉଛୁ, ସେଇ ଚାଷୀକୁ ଆଜ୍ଞା ପୋଲିସ ଏଠି ଯୋଉ ହିସାବରେ ବାଡ଼େଇଛି ସରକାର ସାହସରେ। ଆଜି ମୋହନ ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନାହାନ୍ତି ଆଜ୍ଞା, ପୁଞ୍ଜିପତିଙ୍କ ସରକାର। ଚାଷୀ ଏତେ ଧାନ ବିକ୍ରି କରିପାରୁନାହିଁ, ଚାଷୀ ଏତେ ଧାନ ଚୋରି ହେଉଛି। ଆମ ବୃନ୍ଦାବନ ଭାଇ ଯିଏ ଜଗତସିଂହପୁର ଜିଲ୍ଲାର, ତାଙ୍କ ଆଖିରେ ଦେଖି ଯୋଉ ଛଚରି ଲୁହ ବହୁଛି, ୟାର ଜବାବ ଓଡ଼ିଶା ଆସି ଦେବେ। ମୋହନ ବାବୁ ଏ ଅହଙ୍କାରକୁ ବରଦାସ୍ତ କରିବ ନାହିଁ। ଯୋଉ ସବୁ ଗୋଡ଼ ଫାଟିଗଲାଣି ଆଜ୍ଞା, ଅଧଘଣ୍ଟା ହେଲା ଆମେ ଆରେଷ୍ଟ କରିବା, ଅଧଘଣ୍ଟା ହେଇଗଲାଣି, ଏ ଯାଏଁ ଆମ୍ବୁଲାନ୍ସ ଡାକୁନାହାନ୍ତି। ସେ ଚାହୁଁଛନ୍ତି ଯେଉଁ ଅବସ୍ଥା ଦିଲ୍ଲୀରେ କରିଥିଲେ, ଚାଷୀଙ୍କୁ ଗୁଳି ଫୁଳି ମାରିଥିଲେ, ସେଇ ଅବସ୍ଥା କରିବା ପାଇଁ। ସେ ଆଖି ଇଏ କି କଷ୍ଟ ପେନ୍ ହେଉଛି, କିନ୍ତୁ ଦେଖା ନାହିଁ କି ଦଶା ନାହିଁ। ୟାର ଜବାବ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ, ଓଡ଼ିଶାବାସୀ, ଚାଷୀ, ମହିଳା, ମା ମାଉସୀ, ବୁଦ୍ଧିଜୀବୀ ୟାର ଜବାବ ଦେବେ। ଆଉ ଏ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁନୁ। ଆଜି ବୃନ୍ଦାବନ ଭାଇ ଗୋଡ଼ ଫାଟିଛି। ମୋହନ ବାବୁ, ଲୋକ ଯୋଉ ସରକାର କହୁଛ, ୟାର ଅଭିଶାପ ପଡ଼ିବ ଚାଷୀଙ୍କର। ତମେ ଯୋଉ ଅହଙ୍କାରରେ ବସୁଛ, ସେ ଅହଙ୍କାର ଭାଙ୍ଗିବ। ନମସ୍କାର, ଜୟ କିଷାନ, ଇନକିଲାବ ଜିନ୍ଦାବାଦ। ମୋ ନାମ ମନୋହର ଅଲି, ନବନିର୍ମାଣ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯେଉଁ ହିସାବରେ ଧାନ ଚୋରି ହେଉଛି, ୟାକୁ ନେଇକି ନବନିର୍ମାଣ କୃଷକ ସଂଗଠନ 30ଟା ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରତିବାଦ କଲା କି ଯେଉଁ ହିସାବ ସରକାର କହିଛନ୍ତି ଗୋଟେ କୁଇଣ୍ଟାଲ ଧାନରେ 33 କେଜି ମାନ ଧାନ ଓଦା, ବେରଙ୍ଗି, ବେଙ୍ଗଫୁଲା, ଓଦା, ଧୂସ ଗାଡ଼ି ଥିଲେ ସେ ଧାନ ହେଉଛି ଏଫ୍ଏକ୍ୟୁ ଧାନ। ସେ ଧାନ ସରକାର 1 କେଜି କାଟିବେ ନାହିଁ। ଏଫ୍ଏକ୍ୟୁ କ'ଣ ନା ଫେୟାର ଆଭରେଜ କ୍ୱାଲିଟି। କିନ୍ତୁ ଏଥର ଧାନ ଚାଷୀଙ୍କର ଆଭରେଜ କ୍ୱାଲିଟି ନାହିଁ, ବେଷ୍ଟ କ୍ୱାଲିଟି ଧାନ ହେଇଛି, ଭଲ ଧାନ। ତଥାପି ସବୁ ମଣ୍ଡିର ଏ ସରକାର ଧାନ ଚୋରି କରୁଛି। ଆମେ ବାର ବାର କହିଲା ପରେ ଶୁଣିଲେ ନାହିଁ। ଆମେ କହିଥିଲୁ, ସେଦିନ କହିଥିଲୁ, ଟ୍ରେଲର ଦେଖେଇଛୁ ଆଉ ଆମେ 17 ତାରିଖ ଫିଲ୍ମ ଦେଖେଇବୁ। ଆଉ ଆଜି ମଧ୍ୟ ଯେଉଁ ଫିଲ୍ମ ଦେଖେଇଛୁ, ସରକାର ଏତେ ପୋଲିସ ଜଗେଇଲେ, 37 38 ପ୍ଲାଟୁନ୍ ପୋଲିସ, ବ୍ଲାକ୍ କମାଣ୍ଡୋ ସମସ୍ତେ ରହିଲା ପରେ ମଧ୍ୟ ଆଜି ଆମେ ଧାନ ବସ୍ତା ନେଇକି ବିଧାନସଭା ପଶିଯାଇଛୁ ଏବଂ ଧାନ ବସ୍ତା ପକେଇଛୁ। ଯୋଉ ସମୟରେ ଗଣତନ୍ତ୍ର ସହ ଅଧିକାର ଅଛି କହିବାରେ, ଯେତେ ଯେ କଥା ନ ଶୁଣେ ସମସ୍ତେ ପ୍ରତିବାଦ ମଧ୍ୟ ଜଣାନ୍ତି। ଯେତେବେଳେ ଆମେ ପ୍ରତିବାଦ କଲୁ, ଆଜି ସରକାର ପୋଲିସ ଗୁଣ୍ଡା ସାଜିକି ସବୁ ଆକ୍ରମଣ କରୁଛି ଆମ ଚାଷୀଙ୍କୁ, ଯୁବ ଛାତ୍ର ନେତୃତ୍ୱକୁ। ୟାର ଜବାବ ନିଶ୍ଚିତ ଭାବରେ ଚାଷୀ, ଯୁବ ଛାତ୍ର, ମା ମାଉସୀ, ବୁଦ୍ଧିଜୀବୀ ଓଡ଼ିଶା ଆସିବା ଜବାବ ଦେବେ।